ଜୟଗୁରୁ। ଜଣେ ଭାଇ ତାଙ୍କର ସ୍ତ୍ରୀ ପୁତ୍ର ଅବାଧ୍ୟ ଓ ହୃଦୟହୀନ ବୋଲି ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ସେମାନେ ଯଦି ତୁମ ପ୍ରତି ସଶ୍ରଦ୍ଧ ହୋଇ ଉଠିବେ, ତେବେ ଏହାର ପ୍ରତିକାର ହେବ। ତାହା ଯେ ପର୍ଯ୍ୟନ୍ତ ନ ହୋଇଛି, ତୁମେ ଲକ୍ଷ ଉପଦେଶ ଦିଅନା କାହିଁକି, କିଛି କରିପାରିବ ନାହିଁ। ଅବଶ୍ୟ ସେମାନଙ୍କର ଶ୍ରଦ୍ଧା ପ୍ରୀତିକୁ ପରୁଆ ନ କରି ତୁମେ ଯଦି ତୁମର ଇଷ୍ଟଙ୍କୁ ନେଇ ସକ୍ରିୟ ଭାବରେ ମତ୍ତ ରହିପାର ଏବଂ ସେମାନେ ଯଦି ବୁଝନ୍ତି ଯେ ତୁମେ ଏପରି ଏକ ଶକ୍ତିଶାଳୀ ଭିତ୍ତି ଉପରେ ଛିଡ଼ା ହୋଇଛ, ଯେଉଁଠି ତୁମର ଅନ୍ତର ସ୍ୱତଃ ଭରପୁର ହୋଇ ରହିଛି, ସେମାନଙ୍କଠାରୁ ତିଳ ପ୍ରମାଣ ପ୍ରତ୍ୟାଶା ତୁମର ନାହିଁ। କେବଳ ସେମାନଙ୍କର ମଙ୍ଗଳ ହିଁ ତୁମର ଏକମାତ୍ର କାମନା ଏବଂ ସେମାନଙ୍କ ପ୍ରତି ତୁମର ଯାହା କର୍ତ୍ତବ୍ୟ ତାହା ଯଦି ହୃଦୟଗ୍ରାହୀ ଭାବରେ ପ୍ରସନ୍ନ ଚିତ୍ତରେ କରିଚାଲ, କୌଣସି ଅନୁଯୋଗ ବା ଅଭିଯୋଗ ନ କରି, ସେତେବେଳେ ସେମାନେ ଧୀରେ ଧୀରେ ଜବତ ହୋଇଯିବେ। କ୍ଷଣକ ସକାଶେ ତୁମର ସଙ୍ଗଲାଭ କରିବା ପାଇଁ, ତୁମର ସେବା କରିବା ପାଇଁ ସେମାନେ ଲାଳାୟିତ ହୋଇ ଉଠିବେ। ଏହା ଠିକ୍ ଜାଣିଥାଅ, ଦୁନିଆଁ ତେଲିଆ ମୁଣ୍ଡରେ ତେଲ ଦେବାକୁ ଭଲପାଏ। ଯେତେବେଳେ ତୁମେ ଇଷ୍ଟକୁ ନେଇ ମତ୍ତ ହୋଇ ରହିଛ, କିଏ ତୁମକୁ ଶ୍ରଦ୍ଧା, ସମ୍ମାନ ବା ଅପମାନ କଲା କି ନ କଲା, ସେଥିପ୍ରତି ନଜର ଦେବାକୁ ତୁମର ଅବକାଶ ମଧ୍ୟ ନାହିଁ। ସେତେବେଳେ ଦେଖିବ, ତୁମକୁ ଶ୍ରଦ୍ଧା ଓ ସମ୍ମାନ ଦେବା ପାଇଁ ସମସ୍ତେ ବ୍ୟସ୍ତ ହୋଇ ଉଠିଛନ୍ତି। ଯେତେବେଳେ ତୁମେ ନିଜର ପେଟ କଥା ଭୁଲି ସମସ୍ତଙ୍କ ପେଟ ପାଇଁ ବ୍ୟସ୍ତ ହୋଇଛ, ସେତେବେଳେ ତୁମକୁ କିଛି ଖୁଆଇ ପାରିଲେ, ଦେଇପାରିଲେ ମଣିଷ ଯେପରି ପ୍ରାଣ ପାଏ। ତେଣୁ କୁହାଯାଏ, ବୀରଭୋଗ୍ୟା ବସୁନ୍ଧରା। ଜୟଗୁରୁ।